Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମେ ପ୍ରିଭିୟସ୍ କ୍ଲାସରେ ଏଇ ଯେଉଁ ଗଣିତର ଭଗ୍ନାଂଶ ଆଲୋଚନା କରିଥିଲେ, ପଢ଼ିଥିଲେ ସବୁ। କ'ଣ ପଢ଼ିଥିଲେ? ହଁ, 5.1, 5.2 ସମସ୍ତେ ଭଲ ଭାବରେ ଖାତାରେ କରିଛ ତ? ଆଚ୍ଛା, ଭେରି ଗୁଡ୍। ସମସ୍ତେ ଭଲ ଭାବରେ ତାକୁ ପଢ଼ିବ, ଖାତାରେ କରିବ। ଆଉ ଆଜି ଆମେ ପଢ଼ିବା କ'ଣ ନା ସେଇ ଯେଉଁ ଭଗ୍ନାଂଶର ଆଉ କିଛି ଅଂଶ ଅଛି, ଯୋଉଟାକି ତୁମର ସଂଖ୍ୟା ରେଖା। ସଂଖ୍ୟା ରେଖା କ'ଣ, ଆମେ ତାକୁ ଭଲସେ ବୁଝିବା, ପଢ଼ିବା। ସୋ ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ନିଶ୍ଚିତ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ପାଇଯିବ। ସୋ ଏବେ ଆମେ ସଂଖ୍ୟା ରେଖା ଉପରେ ପଢ଼ିବା। ତାହେଲେ ସଂଖ୍ୟା ରେଖାଟା କ'ଣ? ତାହେଲେ ଆମେ ସବୁ ସଂଖ୍ୟା ବିଷୟରେ ପଢ଼ିଛନ୍ତି। ସବୁ ସଂଖ୍ୟା ଆରମ୍ଭ ହେଉଛି କୋଉଠୁ? ଏକ ଠାରୁ। ଏ ନା 1, 2, 3, 4, ଏମିତି ଅନେକ ଗୁଡ଼ିଏ ସଂଖ୍ୟା ସବୁ ଅଛି। ସେଇ ସଂଖ୍ୟାର କିଛି ଦୂରତା ଆମେ ନେବା। ମନେକର ଜଣେ 1 ଫୁଟ ଗଲା, ଆଉ ଜଣେ 2 ଫୁଟ ଗଲା, ଆଉ ଜଣେ 3 ଫୁଟ ଗଲା, ତାହେଲେ ସମାନ ଦୂରତା ଗଲା କି? ସେଇ ଦୂରତାକୁ ଆମେ ଦର୍ଶେଇବା ପାଇଁ ସରଳ ରେଖାରେ ଦର୍ଶାଉଛନ୍ତି। ସେଇଟା ହେଉଛି ଆମେ ସଂଖ୍ୟା ରେଖା ବୋଲି ଆମେ କହିବା। ତାହେଲେ ସଂଖ୍ୟା ରେଖାର ଗୋଟିଏ ବିନ୍ଦୁ ଆମେ ଶୂନ ନେବା। ଶୂନ ଡାହାଣକୁ ଧନାତ୍ମକ ପଦ ରାଶି ଗୁଡ଼ିକ ନେବା। 0, 1, 2, 3 ଏମିତି ସବୁ ନେବା। ଆଉ ଗୋଟେ କଥା ମନେ ରଖିବା, 0ରୁ 1 ଦୂରତା ଯେତିକି ନେବା, 1ରୁ 2 ମଧ୍ୟରେ ଦୂରତା ମଧ୍ୟ ସେତିକି ନେବା। ଏଇଟା ସବୁ ଗୋଟେ ଗୋଟେ ଏକକ ବୋଲି ଆମେ କହିବା। 0ରୁ 1 ପର୍ଯ୍ୟନ୍ତ ଗୋଟିଏ ଏକକ ଯେତିକି ଦୂରତା, 1ରୁ 2 ପର୍ଯ୍ୟନ୍ତ ସେତିକି ବଡ଼ ଏକକ, ସେତିକି ବଡ଼ ଦୂରତା। ପିଲାମାନେ, ତୁମେ ଏବେ କ'ଣ କରିବ ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ବିଷୟରେ ପଢିବ କ୍ଲାସ 6ରେ। କ୍ଲାସ 7ରେ କ'ଣ ପଢିବ ନା ଋଣାତ୍ମକ ପରିମେୟ ସଂଖ୍ୟା ବିଷୟରେ ପଢିବ, ଯୋଉଟାକି ସଂଖ୍ୟା ରେଖାରେ ଆମେ ଦର୍ଶେଇବା। ତାପରେ କ୍ଲାସ 8ରେ ଧନାତ୍ମକ ଋଣାତ୍ମକ ଉଭୟ ଥିବ, ତାକୁ ତୁମେ ପଢିବ। ତାହେଲେ ଧନାତ୍ମକ ପରିମେୟ ସଂଖ୍ୟା ମାନେ, ତାହେଲେ ଭଗ୍ନାଂଶ ଜାଣିଛ, ଗୋଟେ ସଂଖ୍ୟାକୁ ଆମେ ଭାଗ କରିବା ବା କୌଣସି ଗୋଟିଏ ବଡ଼ ଭାଗର କିଛି ସମାନ ଭାଗ କରିଦେବା, କରିଦେଲା ପରେ ତା ଦେହରୁ ଆମେ ଦି ଭାଗ ନେଲେ, ତାହେଲେ ସେଇ ଭଗ୍ନାଂଶର ରୂପରେ ଆମେ ଲେଖନ୍ତି। ଠିକ ସେଇଭଳି ଆମେ କ'ଣ କରିବା ନା ସଂଖ୍ୟା ରେଖାରେ ଦିଆଯାଇଛି ତୁମ ବହିର ପୃଷ୍ଠା ତୁମେ ଦେଖିବ, ବହିର ପୃଷ୍ଠା ଅଛି କେତେ? 93 ପୃଷ୍ଠା ଅଭ୍ୟାସ କାର୍ଯ୍ୟରେ ଅଛି ସଂଖ୍ୟା ରେଖାକୁ ଦର୍ଶାଇବେ। ତାହେଲେ ଏଠି ସବୁ ସ୍ଥାନାଙ୍କ ପଚାରିଛି, ସ୍ଥାନାଙ୍କ କେତେ? ତାହେଲେ ବର୍ତ୍ତମାନ ଦେଖ, 0 ଠାରୁ 1 ଯୋଉ ଦୂରତା ଗୋଟିଏ ଏକକ, ତାକୁ କେତେ ଭାଗ କରାଯାଇଛି? କେତେଟା ଭାଗ ହେଇଛି? 1, 2, 3, 4, 5, 6, 7, 8, 9, 10 ଭାଗ ହେଇଛି। ହେଲା, 10 ଭାଗରୁ 0 ପାଖକୁ ସବୁବେଳେ ଯିବା। ଏଇ ଯେ ପ୍ରଥମ ସ୍ଥାନରେ ଅଛି, ତାହେଲେ 10 ନମ୍ବର ସ୍ଥାନରୁ ପ୍ରଥମ ସ୍ଥାନ, ତାହେଲେ ଏ ପାଇଁ ଭଗ୍ନାଂଶଟି କେତେ ହବ? ଏ ସମାନ କେତେ ହେଇଯିବ? 1/10। ସେଇଭଳିଆ ମତେ କୁହ, ବି ର ସ୍ଥାନ କେତେ ହବ? 2/10। ସି ର ହବ କେତେ? 3/10। ଡି ହବ 4/10। ଏୟା ତ? ଆଚ୍ଛା, ଏଇଟା କ'ଣ ହବ? 5/10। ତାହେଲେ ଏଇଭଳିଆ ସବୁଗୁଡାକ ସବୁ ତୁମେ ଜାଣିପାରୁଛ ନା ନାହିଁ? ତାହେଲେ ଆଇ ପର୍ଯ୍ୟନ୍ତ ହଉଛି କେତେ ନା 9/10। ଏଇଟା ସବୁ ଲେଖିବ। ତାପରେ ଜେ ର ସ୍ଥାନାଙ୍କ କେତେ? ତାହେଲେ ଜେ ଟା କୋଉ ଜାଗାରେ ଅଛି ଆଗେ ଦେଖିବା। ଜେ ଟା କାହା ଭିତରେ ଅଛି? 1 ଆଉ 2 ଭିତରେ ରହିଛି। 1 ଆଉ 2 ଭିତରେ କେତେ ଭାଗ ହେଇଛି ଦେଖ, 1, 2, 3, 4 ଭାଗ ହେଇଛି। 4 ଭାଗରୁ ଜେ 1 ନମ୍ବର ସ୍ଥାନରେ ଅଛି। ତାହେଲେ 1 ପୁରି ଯାଇଛି ମାନେ ଆମେ 1 ଠାରୁ ଆଗକୁ ଯିବା। 1 ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ 1 ପୁରି ଯାଇଛି, 1 ପୂର୍ଣ୍ଣ। ଜେ ନମ୍ବର, ଜେ ର ସ୍ଥାନାଙ୍କ କେତେ? ଜେ କେତେ ନମ୍ବର ସ୍ଥାନରେ ଅଛି? ପ୍ରଥମ ସ୍ଥାନରେ ଅଛି ଜେ। ତାହେଲେ 1 ପୂର୍ଣ୍ଣ 1 ବିଭକ୍ତକ, ଟୋଟାଲ ଭାଗ କେତେଟା? 1, 2, 3, 4। ତାହେଲେ ଜେ ର ସ୍ଥାନାଙ୍କ 1.1/4। ତାହେଲେ କେ ର ସ୍ଥାନାଙ୍କ କେତେ ହବ ମତେ? 1 ଠାରୁ ଆଗକୁ ଅଛି, ତାହେଲେ 1 ପୂର୍ଣ୍ଣ ଲେଖିବା। ଯଦି 2 ଠାରୁ ଆଗକୁ ଥାନ୍ତା, 2 ପୂର୍ଣ୍ଣ ଲେଖିଥାନ୍ତେ। ତାହେଲେ 1 ପୂର୍ଣ୍ଣ କେ ନମ୍ବର, କେ ର ସ୍ଥାନ ହେଲା 2 ନମ୍ବର ସ୍ଥାନ, ତାହେଲେ 1.2/4। ତାପରେ ଏଲ ର ସ୍ଥାନାଙ୍କ ଜେ କେ ଏଲ, ଏଲ କି 1.3/4। ବୁଝିଲା ନା ନାହିଁ? ତାହେଲେ ସଂଖ୍ୟା ରେଖାରେ ତୁମେ ଏଗୁଡ଼ା ସବୁ ଦର୍ଶେଇ ପାରିବ। 1 ବିଭକ୍ତକ 1 ପୂର୍ଣ୍ଣ 1 4, 1.2/4, 1.3/4। ଜେ କେ ଏଲ ର ସ୍ଥାନ ସବୁ ଜାଣିପାରିଲ, A B C D E F G H I J, ଏଗୁଡ଼ା ସବୁ ବୁଝିପାରିଲ ଭଲ ଭାବରେ ସଂଖ୍ୟା ରେଖା। ତାହେଲେ ପିଲାମାନେ, ତୁମ ବହିରେ ଯୋଉ କ୍ୱେଶ୍ଚନ ଗୁଡ଼ାକ ଅଛି, ତୁମେ ସବୁ ତାକୁ କରିବ। ତାପରେ ଟିକେ 2 ନମ୍ବରକୁ ଆସ। ଆଜି ଦିଆ ହେଇଥିଲା ଯେମିତି ପୋଜିସନ ଦିଆହେଇଛି, ସେଭଳିଆ ତୁମ ବହିରେ ଦିଆହେଇଛି କ'ଣ? 3।
4କୁ ସଂଖ୍ୟା ରେଖାରେ ଦର୍ଶାଇବା। ତାହେଲେ ପିଲାମାନେ ଦେଖ, 3 ବିଭକ୍ତକ 4 ଯିଏ ସିଏ ହେଉଛି ଗୋଟେ ଜିନିଷର କ'ଣ କରିବା ନା 4 ଭାଗ କରିକି ତା ଦେହରୁ 3 ଭାଗ ନେବା। ଏତିକି ହେଉଛି 3 ଭାଗ 4। ତାହେଲେ ଏଇଟା 1 ଠାରୁ ସାନ ହେଇଗଲା। ତାହେଲେ 1 ଠାରୁ ସାନ ଯିଏ କାହା ଭିତରେ ରହିବ? 0 ଆଉ 1 ଭିତରେ ରହିବ, ଠିକ ନା? ତାହେଲେ 1 ଠାରୁ ସାନ ଯିଏ, 1 ଠାରୁ ସାନ ମାନେ କିଏ? 0। 0 ଆଉ 1 ଭିତରେ କିଏ ରହିବ ନା 3 ବିଭକ୍ତ 4। 3 ବିଭକ୍ତ 4ଟା କି ଭଗ୍ନାଂଶ? ଲବ ସାନ ହର ବଡ଼, କି ଭଗ୍ନାଂଶ ହବ? ପ୍ରକୃତ ଭଗ୍ନାଂଶ। ତାହେଲେ ପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାରେ 0 ଆଉ 1 ଭିତରେ ରହିବ। ତାହେଲେ 3 ବିଭକ୍ତ 4 ସଂଖ୍ୟା ରେଖାରେ 0 ଆଉ 1 ଭିତରେ ରହିବ। ବୁଝିପାରିଲ? ଦେଖ କେମିତି ହବ। ସଂଖ୍ୟା ରେଖାଟା ବର୍ତ୍ତମାନ କରୁଛି 0 ଆଉ 1 ମୋର ଦରକାର, ମୁଁ କେବଳ 0 ଆଉ 1 କରିଦେବି। ହେଲା, 0 ଆଉ 1କୁ କେତେ ଭାଗ କରିବା ନା ଏଠି 3 ବିଭକ୍ତ 4 ମାନେ ମୁଁ ଜାଣିଲି ଏଇଟା 1ରୁ ସାନ। ଗୋଟେ ଜିନିଷର 4 ଭାଗରୁ 3 ଭାଗ କଲେ 1ରୁ ସାନ ହେଲା ନା ନାହିଁ? ତାହେଲେ 1ରୁ ସାନ ମାନେ 0 ଆଉ 1କୁ 4 ଭାଗ କରିଦେବା। 1, 2, 3ଟା ଗାର ପକେଇଲି, 4 ଭାଗ ହେଲା ନା? ଦେଖ, 3ଟା ଗାର ପକେଇଲି, 4 ଭାଗ ହେଇଯିବ। 4 ନମ୍ବର ଭାଗରୁ ଆମେ ନେବା କେତେ ନମ୍ବର ଭାଗ? 3 ନମ୍ବର ଭାଗ। 1, 2, 3। ଏଇ ଯୋଉ ସ୍ଥାନର ସ୍ଥାନାଙ୍କ ହଉଛି କେତେ? 3 ବିଭକ୍ତକ 4। ବୁଝିପାରିଲ ନା ନାହିଁ? ଆଚ୍ଛା, ଯୋଉଠି 1 ପୂର୍ଣ୍ଣ ଦିଆହେଇଛି, ଏଠି ଯେମିତି ଥିଲା 1 ପୂର୍ଣ୍ଣ ମାନେ 1ରୁ ଡାହାଣକୁ ଯିବା। ତାହେଲେ 1 ପୂର୍ଣ୍ଣ କେତେ? 1 ବିଭକ୍ତକ 3। ଏଟା କୋଉଠି ରହିବ କହିଲେ ଦେଖିବା। 1 ଠାରୁ ପୂର୍ଣ୍ଣ ମାନେ 1 ଠାରୁ ଆଗକୁ ଯିବା। 1 ଠାରୁ ଆଗକୁ ମାନେ କୋଉଠିକୁ ଯିବା? 1 ଆଉ 2 ଭିତରେ ରହିବ। ତାହେଲେ 1 ଆଉ 2କୁ ଆମେ କେତେ ଭାଗ କରିବା ନା 3 ଭାଗ କରିବା। ତାହେଲେ 0 ଦେଇଦେବି ଏଠି, ତାପରେ ଦେଇଦେବି ଏଠି 1, ତାପରେ ଦେଇଦେବି 2। ଦେଖ, 1 ଆଉ 2 ଭିତରେ ଦୂରତା ସମାନ ଅଛି ନା ନାହିଁ? 0 1, 1 2, ସମାନ ସମାନ ଦୂରତା ନେବା। 1 ଆଉ 2କୁ 3 ଭାଗ କରିବା। ଏଇ ଯୋଉ ଭାଗଟା ଛୋଟ ହେଲା, 3 ଭାଗ ହେଲା ନା ନାହିଁ? 3 ଭାଗରୁ ଆମେ କେତେ ନମ୍ବର ଭାଗ ନେବା ନା ପ୍ରଥମ ଭାଗ। ଏଇଟା ହଉଛି କେତେ? 1 ପୂର୍ଣ୍ଣ 1 ବିଭକ୍ତକ 3। ବୁଝିପାରିଲ ଭଲ ଭାବରେ? ତାହେଲେ 1ରୁ ଆଗକୁ ଯିବା। ସେଇଭଳିଆ 2 ପୂର୍ଣ୍ଣ 1 ବିଭକ୍ତ 4 ମାନେ ସଂଖ୍ୟା ରେଖାରେ କୋଉଠି ରହିବ? ସଂଖ୍ୟା ରେଖାରେ 2 କରିବା, ତାପରେ 3 କରିବା, 2 ଆଉ 3 ମଝିକୁ 4 ଭାଗ କରି 1 ଭାଗ ନେବା। ସେଇଭଳିଆ 3 ପୂର୍ଣ୍ଣ 3 ଠାରୁ ଆଗକୁ ରହିବ, 3 ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? 4। 3 4 ମଝିରେ ଭାଗ କରିକି ଲେଖିବା। 4 ପୂର୍ଣ୍ଣ ଯୋଉଠି ଅଛି 4 ଠାରୁ ବଡ଼ 5, 4 5 ଭିତରେ ରହିବ। ବୁଝିପାରିଲ? ତେବେ ଏଗୁଡ଼ା ସବୁ ପ୍ରକୃତ ଭଗ୍ନାଂଶ ଯେତିକି ସଂଖ୍ୟା ରେଖାରେ 0 ଆଉ 1 ଭିତରେ ରହିବେ। ତାହେଲେ ପୂର୍ଣ୍ଣ ସଂଖ୍ୟା 0 ଆଉ 1 ତା ଭିତରେ ରହିବେ। ସଂଖ୍ୟା ରେଖା ଉପରେ ତ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନାଂଶ ରହିବ? ସମସ୍ତ ପ୍ରକୃତ ଭଗ୍ନାଂଶ ଯୋଉ ରହିଛି, ଉପରିତ ଯୋଉ ଭଗ୍ନାଂଶ ରହିଲା, ପ୍ରକୃତ ଭଗ୍ନାଂଶ 0 ଆଉ 1 ଭିତରେ ରହିବ ସବୁ। ତାପରେ ସଂଖ୍ୟା ରେଖା ଉପରେ କେଉଁ ଦୁଇଟି ପାଖାପାଖି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 2.1 5। ତାହେଲେ ଦେଖ, 2.1 5 ମାନେ 2ର ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କେତେ? 3। ତାହେଲେ 2 ପୂର୍ଣ୍ଣ ମାନେ 2 ଠାରୁ ଆଗକୁ ଯିବା, 3 ଠାରୁ ପଛକୁ ରହିବା। ତାହେଲେ 2 ଆଉ 3 ପୂର୍ଣ୍ଣ ସଂଖ୍ୟା ଭିତରେ ରହିବ କେତେ? 2.1 5। ତାହେଲେ ପିଲାମାନେ, ତୁମେ 4 ନମ୍ବର ଯୋଉ ଅଛି ସେପଟେ ପୃଷ୍ଠା ବାହାର କର। 94 ପୃଷ୍ଠାରେ ଅଛି 4 ନମ୍ବର କ। 15 ବିଭକ୍ତ 4କୁ ସଂଖ୍ୟା ରେଖା ଦର୍ଶାଇବା ପାଇଁ ପ୍ରଥମେ କ'ଣ କରିବାକୁ ହେବ? 15 ବିଭକ୍ତ 4ଟା ଆମେ 4 ଭାଗ କରି 15 ଭାଗ ନେଇପାରିବା କି? ତାହେଲେ 15 ବିଭକ୍ତକ 4 ମାନେ 15 4କୁ ଆମେ ହରିଦେବା। 15ରେ 4କୁ ହରିଦେଲେ କେତେ ପକେଇବା? 4 3 12, ବଳିଲା କେତେ? 3। ତାହେଲେ 3.3 ବିଭକ୍ତକ 4। ତାହେଲେ କେତେ ଲେଖିବା? 3.3 ବିଭକ୍ତକ 4। 3.3 ବିଭକ୍ତ 4 ମାନେ ଏଇଟା କାହା ଭିତରେ ରହିବ କୁହନ୍ତେ? 3 ପୂର୍ଣ୍ଣ ମାନେ 3 ଠାରୁ ଆଗକୁ, 3 ଠାରୁ ଆଗକୁ ମାନେ କାହା ଭିତରେ? 4 ଭିତରେ। ତାହେଲେ 3 4 ଭିତରେ 4 ଭାଗ କରିକି 3 ଭାଗ ନେବ। ବୁଝିଲା? ସଂଖ୍ୟା ରେଖା 3 4, 3 ଆଉ 4 ଆମେ ଖାଲି କରିଦେବା, 3 4 କରିଦେଲେ ହବ। 3 ଆଉ 4 ଏପଟେ 0 1 ଏଗୁଡ଼ା ନ ଦେଖିଲେ ବି ଚଳିବ। 3 4କୁ ଆମେ କେତେ ଭାଗ କରିବା ନା 4 ଭାଗ କରିଦେବା। 4 ଭାଗ କଲେ 3ଟା କରିଦେବା, ହେଲା 4 ଭାଗ। 4 ଭାଗ କରିଦେଲେ, 4 ଭାଗ କରିଦେଇକି ଆମେ କେତେ ନମ୍ବର ଭାଗ ନେବା ନା 3 ନମ୍ବର ଭାଗ। 1 2 3, ଏଇଟା ହେଲା କେତେ? 3.3 4। ବୁଝିଲା ଭଲସେ? ତାପରେ 15 ବିଭକ୍ତ 4 ତାହେଲେ କୋଉ ପୂର୍ଣ୍ଣ ସଂଖ୍ୟା ଭିତରେ ରହିବ? 3 ଆଉ 4 ଭିତରେ ପୂର୍ଣ୍ଣ ସଂଖ୍ୟା ଭିତରେ ରହିବ। ତାହେଲେ ମିଶ୍ର ଭଗ୍ନାଂଶ କେମିତି କରାଗଲା ଦେଖିପାରିଲ ନା ନାହିଁ? ଆଚ୍ଛା, ଉକ୍ତ ପୂର୍ଣ୍ଣ ସଂଖ୍ୟା ସୂଚକ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ସଂଖ୍ୟା ରେଖାକୁ କେତେ ସମାନ ଭାଗ କରିବାକୁ ହେବ? ଏଠି କେତେ ସମାନ ଭାଗ କରିବାକୁ ପଡ଼ିଲା? 3 ଆଉ 4 ଭିତରେ ହର ଅଛି 4, ତେଣୁ 4 ସମାନ ଭାଗ କରିବାକୁ ପଡ଼ିଲା। ହେଲା, କେତେ ଭାଗ?
କରି ଏହାକୁ ସଂଖ୍ୟା ରେଖା ଦର୍ଶେଇବା। ତାହେଲେ ସଂଖ୍ୟା ରେଖା ଦର୍ଶେଇ ଦେଲେ, ଏଠି ମିଶ୍ର ଭଗ୍ନାଂଶ ମଧ୍ୟ ଆମେ କରିଦେଲେ। ତେଣୁ ପିଲାମାନେ, ତୁମର ଯୋଉ ଅଛି ମିଶ୍ର ଭଗ୍ନାଂଶ କରିବା କେମିତି କରିବା ତୁମକୁ ଶିଖାଗଲା ନା ନାହିଁ? ତୁମର 5.4ରେ କୋଉଟା ମିଶ୍ର ଭଗ୍ନାଂଶ ସୃଷ୍ଟି ଦେଖିଲ? ପ୍ରଥମ ଚିତ୍ର ଦେଖ, ଚାରି ଭାଗରୁ ଭାଗ ହେଲେ ଏକ ଏକ ଚାରି ହେବ। ଦ୍ୱିତୀୟ ଚିତ୍ରଟି ଦେଖ, ଦିଟା ସମ୍ପୂର୍ଣ୍ଣ ଅଛି ଆଉ ଗୋଟାକର ତିନି ଭାଗରୁ ଭାଗେ ଅଛି। ତାହେଲେ ଏଇଟା 2.1 ବିଭକ୍ତକ କେତେ? 3। ଏଇଟା ହେଉଛି ଏକ ସମ୍ପୂର୍ଣ୍ଣ ଅଛି ଆଉ ଗୋଟେର ଛଅ ଭାଗରୁ ତିନି ଭାଗ ଅଛି। ତାହେଲେ 1.3 ବିଭକ୍ତକ 6। ଏଇଟା ମିଶ୍ର ଭଗ୍ନାଂଶ ହେଲା। ତାହେଲେ ଏଇ ଯୋଉ ହରଣ କରିକି ମିଶ୍ର ଭଗ୍ନାଂଶରେ ତୁମେ ପ୍ରକାଶ କରିପାରିବ। ତାହେଲେ ଏଠି ମିଶ୍ର ଭଗ୍ନାଂଶକୁ ଅପ୍ରକୃତ, ଅପ୍ରକୃତକୁ ମିଶ୍ର ହେଲା। ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଅପ୍ରକୃତ କରିବା। ଦେଖ, ଗୋଟିଏ ମିଶ୍ର ଭଗ୍ନାଂଶ ଅଛି 3.2 ବିଭକ୍ତକ 3, ତାକୁ ଅପ୍ରକୃତ କରିଦେବା। ତାହେଲେ କଣ କରିବା? 3 3 9 ଯୁକ୍ତ 2, 9 2 11, 11 ବିଭକ୍ତକ ହର ଯାହା ଅଛି ଲେଖିଦେବା 3। ତାହେଲେ ଏବେ କହିଲ 3.4 ବିଭକ୍ତକ 5, 3.4 ବିଭକ୍ତକ 5, ୟାକୁ ମିଶ୍ର ଭଗ୍ନାଂଶ କରିଦେଲେ କେତେ ହବ? ଅପ୍ରକୃତ କରିଦେଲେ 3 ପଞ୍ଚା 15, 15 4 19, 19 ବିଭକ୍ତକ 5 ହେଇଗଲା। ତାହେଲେ ଏଇଟା ଗୋଟେ କି ଭଗ୍ନାଂଶ ହେଇଗଲା? ଅପ୍ରକୃତ ଭଗ୍ନାଂଶ। ଏ ଦିଟାକୁ ଗୁଣିଦବ, ଉପରେ ମିଶେଇବ। ମିଶେଇ ସାରିଲା ପରେ ଯାହା ହେବ ଲବ ଲେଖିବ ଆଉ ହର ଯାହା ଅଛି ଲେଖିବ। ବୁଝିଲା? ତାହେଲେ ମିଶ୍ରକୁ ଅପ୍ରକୃତ, ଅପ୍ରକୃତକୁ ମିଶ୍ର କରିପାରିବ। ତାହେଲେ ତୁମର 5.3 ଆଉ 5.4 ତୁମକୁ ବୁଝେଇଦେଲି, ତୁମେ ସବୁ ତାକୁ ଭଲ ଭାବରେ କରିବ। So thank you for watching.